ଗୋଳା ହେବ, ମାନେ ମେସିନରେ ନୁହେଁ, ହାତରେ ଦେଶୀ ଭଳିଆ ଏଇଟା କରାଯାଏ। ସେଭଳିଆ ପୁଟି ଗୋଳାଯିବ। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏବେ ପାଣି ଭର୍ତ୍ତି କରାଗଲା। ପୁରା ଦେଶୀ ଷ୍ଟାଇଲ୍ ମେସିନ୍। ଆଗରୁ ସବୁ ଏଇଭଳିଆ ଗୋଳା ହେଉଥିଲା, ଏବେ ତ ମେସିନ୍ ସବୁ ହେଇଗଲା। କିନ୍ତୁ ସେଇଥିପାଇଁ ଆମେ ଦେଖୁଛୁ କ'ଣ କେମିତି ଗୋଳା ହେଉଥିଲା। ଆଜିକାଲି ଯେଉଁ ନୂଆ ପିଲା ଆସିଛନ୍ତି ସବୁ କଲର୍ କାମ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଭିଡ଼ିଓଟା କରୁଛି ଯେ ଆଗରୁ କେମିତି ପୁଟି ସବୁ ଗୋଳା ହେଉଥିଲା। ଏବେ ତ ମେସିନ୍ ବାହାରିଲା, ମେସିନ୍ଟା ଖାଇଁ କରି ଗୋଳେଇ ଦେବେ, ହେଇଯିବ ରେଡ଼ି। ହାତରେ ଆଗରୁ କେମିତି କଷ୍ଟ କରି ପୁଟି ଗୋଳା ହେଉଥିଲା, ତାପରେ କେମିତି କ'ଣ ମିଶା ହେଉଥିଲା, ସବୁ ରେଡ଼ି କରାହେଉଥିଲା, ପାଗ କରିକି କେମିତି କ'ଣ କରାହେଉଥିଲା। ନୂଆ ପିଲାମାନେ ଆସିଲେ ଜାଣିପାରିବେନି ନା, ସେଥିପାଇଁ ଆମେ ଭିଡ଼ିଓଟା କରି ଦେଖେଇ ଦେଉଛୁ।
ଆଗରୁ କୋଉ ଭଳିଆ କଷ୍ଟ କରୁଥିଲେ?
ଆଗରୁ ଏଇଭଳିଆ ସବୁ କଷ୍ଟ ହେଉଥିଲା। ଛାଙ୍ଗାରେ ଧର, ତାକୁ ଗୋଳା, ତାକୁ ପୁଣି ମାର, ପୁଣି ସ୍କୋୟାର ଫୁଟରେ କାମ ଆଣିଥିବ, ଯାହା ଗୋଳେଇକିରି ପୁଟି ମାରିଲା ବେଳକୁ ତୁମ ଦିନ ଚାଲି ଯାଇଥିବ ଏପଟେ ପୁଣି।
ହେଇଗଲାଣି।
ଏପଟେ ଧର, ମୁଁ ଥରେ ଗୋଳା। ନା, ହେଇଗଲା, ହେଇଗଲା। ରେଡ଼ି। ଏବେ ଆମର ମାଲ ଯେଉଁ ଥିଲା, ମାଲ ରେଡ଼ି ହେଇଗଲା। ପୁଟି ଆଗରୁ ଏଭଳିଆ କରାହେଉଥିଲା। ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ସାଙ୍ଗମାନେ। ଦେଖନ୍ତୁ, ପୁଟି।
ଏଠୁ ମାରିଲ ନା ସେଠୁ ମାଲ ତମର ରେଡ଼ି ହେଇଗଲା। ମାଲ ତ ସେଇ ମାଲ ପୁଣି ନେଇକିରି ସେ ମାଲ ବନା ହେଇଥିଲା, ସେ ମାଲ ନେଇକିରି ପୁଣି ସେଠି ଚାଲିଲା ମାରିବା। ଇଏ ହେଉଛି ମୋ ପାତ, ମୁଁ ପୁଣି ମାରିବି। ତଳ ଗୁଡ଼ା ଯେତିକି ଅଛି ମାରିବି, ଏ ତଳଟା ବାକି ଅଛି। ଏସବୁ ଭିଡ଼ିଓ ଭଲ ଲାଗିଥିବ।